Hello dear students, this is Niranjan and welcome to my channel. ବର୍ତ୍ତମାନ ସମୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ରହିଛି ବା ଯାହାକୁ SA 1 ବୋଲି ଆମେ କହିପାରିବା ବା ଷାଣ୍ମାସିକ ପରୀକ୍ଷା ମଧ୍ୟ କହିପାରିବା। ତ ସେ ପରୀକ୍ଷାକୁ ନେଇ ସମସ୍ତଙ୍କ ମନରେ ଡାଉଟ୍ ଅଛି ଯେ ଆମର ଏକ୍ଜାମ୍ କେବେ ହେବ। ତ ବର୍ତ୍ତମାନ ସମୟରେ ନ୍ୟୁଜ୍ରେ, ଖବରକାଗଜରେ ପ୍ରକାଶ ପାଇଛି। ଦେଖିପାରୁଥିବ ପିଲାମାନେ, ପ୍ରଥମେ ଆମେ ଦେଖିବା ଆସନ୍ତା ସପ୍ତାହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ SA 1 ପରୀକ୍ଷା। ଓକେ, ତ ଆସନ୍ତା ସପ୍ତାହରେ ଗୋଟେ ଷ୍ଟାର୍ଟ ହେଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଏଠି ମେନସନ୍ ରହିଛି, ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ ବା SA 1 ପରୀକ୍ଷା ସେପ୍ଟେମ୍ବର ଚତୁର୍ଥ ସପ୍ତାହରେ ଅନୁଷ୍ଠିତ ହେବ। 2024-25 ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ଏ ଦିଗରେ ପଦକ୍ଷେପ ନେବାକୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନନ୍ୟା ଦାସ ଆଜି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକମାନଙ୍କୁ ଚିଠି ଲେଖିଛନ୍ତି। 2022 ସେପ୍ଟେମ୍ବର 8 ତାରିଖରେ ରାଜ୍ୟ ଆସେସମେଣ୍ଟ କମିଟି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ବିଦ୍ୟାଳୟ ସ୍ତରରେ ନିୟମିତ ଆସେସମେଣ୍ଟ ସହ SA ପରୀକ୍ଷା କରାଯିବ। ବିଦ୍ୟାଳୟ ଦ୍ୱାରା ଏହି ପରୀକ୍ଷା ପରିଚାଳିତ ହେବ। DPO DITର ସହାୟତାରେ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରୀୟ ଅଧିକାରୀମାନେ ପ୍ରଶ୍ନପତ୍ର ପ୍ରସ୍ତୁତ, ସାମଗ୍ରୀ ଓ ପରୀକ୍ଷା ପାଇଁ ଟେକ୍ନିକ୍ର ବିକାଶ କରାଇବେ। ରାଜ୍ୟ ଆସେସମେଣ୍ଟ କମିଟିର ଅନୁମୋଦନ କ୍ରମେ DO ମାନେ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ DIT ସହ ଯୋଗାଯୋଗ କରି ଆବଶ୍ୟକ ନିଷ୍ପତ୍ତି ଗ୍ରହଣ କରିବେ ବୋଲି କୁହାଯାଇଛି। ଓକେ, ଏ ଦିଗରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଟାକି ଆସନ୍ତା ସପ୍ତାହରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର SA 1 ପରୀକ୍ଷା ହେଇଯିବ, ଏଇଟା କନଫର୍ମ ହେଇଯାଉଛି। ନେକ୍ସଟ ଯଦି ଆମେ ଦେଖିବା, ନବମ ଦଶମ କଥା ଯଦି ଆମେ ଦେଖିବା, ତ ଦଶମ ଷାଣ୍ମାସିକ ପରୀକ୍ଷାକୁ ନେଇ ବର୍ତ୍ତମାନ ସମୟରେ ଆହୁରି ଦ୍ୱନ୍ଦ୍ୱ ରହିଛି ଯେ ଆକ୍ଚୁଆଲି କେବେ ହେବ ଏଇଟା ଜଣାପଡ଼ିନାହିଁ। କିନ୍ତୁ ଓଷ୍ଟା ତରଫରୁ ଅକ୍ଟୋବର 4ରୁ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ବର୍ତ୍ତମାନ ଦେଖିବା କ'ଣ ଲେଖାଯାଇଛି ଏଥିରେ। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା ହେବ ନା ନାହିଁ? ଯଦି ହେବ ତାହେଲେ କେବେ? 2023 ଅକ୍ଟୋବର 4ରୁ 7 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହୋଇଥିବା ବେଳେ ସେପ୍ଟେମ୍ବର 5 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାତ୍ର ଚଳିତ ବର୍ଷ ପରୀକ୍ଷା ହେବା ନେଇ ପରିଷଦ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ପରୀକ୍ଷା ସମ୍ପର୍କରେ ପରିଷଦ କୌଣସି ସ୍ପଷ୍ଟ ସୂଚନା ଦେଉନଥିବାରୁ ସ୍କୁଲ କର୍ତ୍ତୃପକ୍ଷଙ୍କ ସମେତ ଛାତ୍ରଛାତ୍ରୀ, ଅଭିଭାବକ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ଏହାରି ଭିତରେ ଷାଣ୍ମାସିକ ପରୀକ୍ଷା କରିବାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଯାହାକୁ ଓଷ୍ଟା ବୋଲି କୁହାଯାଉଛି, ସେ ନିଷ୍ପତ୍ତି ନେଇଛି। ଓଷ୍ଟା ପକ୍ଷରୁ ଅକ୍ଟୋବର 4ରୁ 7 ତାରିଖ ପର୍ଯ୍ୟନ୍ତ ନବମ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଯେହେତୁ ଏଇ ଯେଉଁ ଷାଣ୍ମାସିକ ପରୀକ୍ଷା ଗୁଡ଼ାକ ବୋର୍ଡ଼ ତରଫରୁ ପରିଚାଳନା କରାଯାଇ ନାହିଁ, ତେଣୁକରି ଏଇଟା ଭିନ୍ନ ଭିନ୍ନ ତାରିଖରେ କେଉଁ ଦିନ କେଉଁ ଏକ୍ଜାମ୍ ସବୁ ହେବ, ମାନେ ଡିପେଣ୍ଡ କରିବ ସ୍କୁଲ ଉପରେ। ଓକେ, ତ ଓଷ୍ଟା ଯେହେତୁ ପରୀକ୍ଷା ଆରମ୍ଭ କରିଦେଉଛି 4 ତାରିଖ 7 ତାରିଖ ପର୍ଯ୍ୟନ୍ତ, ତ ଯଦି ଅନ୍ୟ କୌଣସି କୋଶ୍ଚିନ୍ ଯେଉଁମାନେ ବି ଆଣିବେ, ତ ସେମାନଙ୍କର ଏକ୍ଜାମ୍ ଅଲଗା ଡେଟ୍ରେ ବି ହେଇପାରେ। ଓକେ, ବଟ୍ ବୋର୍ଡ଼ ଏକ୍ଜାମ୍ଟା ଅଲ୍ ଓଡ଼ିଶା ଗୋଟେ ଡେଟ୍ରେ ହିଁ ହେବ। ନେକ୍ସଟ, ଯେଉଁଥିରେ 6000 ଅଧିକ ଉଚ୍ଚ ବିଦ୍ୟାଳୟ ସାମିଲ ହେବାକୁ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ଗୋଟିଏ ପଟେ ପରୀକ୍ଷାକୁ ନେଇ ପରିଷଦ ଚୁପ୍ ରହିଥିବା ବେଳେ ଅନ୍ୟପଟେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପରିଷଦ ଦ୍ୱାରା କେଉଁ କେଉଁ ପରୀକ୍ଷା କରାଯିବ ସେ ନେଇ 2023ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2023-24 ଶିକ୍ଷାବର୍ଷରୁ ପରିଷଦ ପକ୍ଷରୁ ବିଭିନ୍ନ ପରୀକ୍ଷା ପରିଚାଳନା ନେଇ ବିଜ୍ଞପ୍ତି କୁହାଯାଇଥିଲା। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ସମେତ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ବୋର୍ଡ଼ ପରୀକ୍ଷା ପରିଷଦ କରିବ। କେବେ ପରୀକ୍ଷା କରାଯିବ, କେଉଁଭଳି ପ୍ରଶ୍ନ ଆସିବ, କେତେ ମାର୍କ ପରୀକ୍ଷା ହେବ, ଏସବୁ ବିଷୟରେ ବିଜ୍ଞପ୍ତି ସ୍ପଷ୍ଟ ହୋଇଥିଲା। ଇତିମଧ୍ୟରେ ସେପ୍ଟେମ୍ବର ମାସ ସରିବାକୁ ବସିଥିଲେ ମଧ୍ୟ କିଛି ଯେହେତୁ ବୋର୍ଡ଼ ତରଫରୁ କିଛି ଡିସିସନ୍ ନିଆଯାଉ ନାହିଁ, ତ ଏଇଟା କେବଳ ସ୍କୁଲ ହିଁ ଡିପେଣ୍ଡ କରିବ। ସ୍କୁଲ ହିଁ ନିଜେ କୋଶ୍ଚିନ୍ ଆଣି ପରୀକ୍ଷା କରିଦେବେ, ଯେଉଁଟାକି ଓଷ୍ଟା ପକ୍ଷରୁ କୁହାଯାଇଛି ସ୍ପଷ୍ଟ ଭାବରେ ଅକ୍ଟୋବର 4 ଆରମ୍ଭ ହେବ। ଓକେ, ତ ଇଏ ଥିଲା ଅପଡେଟ୍। ଆଶା କରୁଛି ଅପଡେଟ୍ ମାଧ୍ୟମରେ ସବୁକିଛି ଇନଫର୍ମେସନ୍ ପାଇସାରିଥିବ। ଓକେ, ତ ଯାହା ଜଣାପଡ଼ୁଛି ଅକ୍ଟୋବର ହିଁ ସମସ୍ତଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଓକେ, ତେବେ ଚାଲ ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।